ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲିର ସେ ପ୍ରସିଦ୍ଧ ଶକ୍ତିଶ୍ରୀ ମହାଦେବ ମନ୍ଦିର ନିକଟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ଶକ୍ତିଶ୍ୱରୀୟ ମହାଦେବ ମନ୍ଦିର, ସେ ପ୍ରସିଦ୍ଧ ମହାଦେବ ମନ୍ଦିରର ଦୃଶ୍ୟ ଦେଖୁଥାନ୍ତୁ। ଏ ସେଇ ଶକ୍ତିଶ୍ୱର ମହାଦେବ ମନ୍ଦିରର ପରିସରରେ ଥିବା ଜଣେ ସାଧୁଙ୍କର ପ୍ରତିମୂର୍ତ୍ତି ଦେଖୁଥାନ୍ତୁ। ଏ ଏକ ଯଜ୍ଞ ଘର ସ୍ଥାପିତ ହୋଇଛି। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଏ ହେଉଛି ସେଇ ପବିତ୍ର ପ୍ରସିଦ୍ଧ ଶକ୍ତିଶ୍ୱର ମହାଦେବ ମନ୍ଦିର, ଯାହା ବିଷୟରେ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି। ଏହା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିରଟା, ଆପଣ ଦେଖୁଥାନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ସେଇ ମନ୍ଦିରର ପୂଜକ ଭାଇନାଙ୍କ ମୁଖରୁ ଆମେ ଶକ୍ତିଶ୍ୱର ମହାଦେବଙ୍କ ମାହାତ୍ମ୍ୟ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ଭାଇନାଙ୍କ ମୁଖରୁ ଶକ୍ତିଶ୍ୱର ମହାଦେବ ପ୍ରଭୁଙ୍କ ମାହାତ୍ମ୍ୟ ବିଷୟରେ କିଛି ଶୁଣିବା। ତ ଭାଇନା, ଏଇ ଯେଉଁ ଶକ୍ତିଶ୍ୱର ମହାଦେବ ମନ୍ଦିର ଆଜକୁ କେତେ ବର୍ଷ ହେଲାଣି ସ୍ଥାପିତ ହୋଇଛି?
ଆଜକୁ ନିଶ୍ଚୟ କହିଲି ଅନ୍ତର୍ଗତ ନତଖାଇ ଗ୍ରାମ ପଞ୍ଚାୟତ ବାଣୀନଗର ସ୍ଥିତ ଶକ୍ତିଶ୍ୱର ପୀଠ ଆଜକୁ 30 ବର୍ଷ ହେଲା ଏ ପୀଠ ଈଶ୍ୱର ଶକ୍ତିଶ୍ୱର ନାମ ପ୍ରଚାରିତ। ଏହି ପୀଠ ମହାପ୍ରଭୁ ଶକ୍ତିଶ୍ୱର ବିଦ୍ୟମାନ ଏବଂ ବହୁ ବହୁ ଭକ୍ତ ଆସି ପୂଜା ପାଠ, ମାନସିକ ପୂଜା ପାଠ କରି ସିଦ୍ଧିଲାଭ କରିଛନ୍ତି ଏବଂ ପ୍ରଭୁଙ୍କ ଅପାର କରୁଣା, ତାଙ୍କ କରୁଣା କିଏ କହିପାରିବ? କରଚରଣ କୃତಂ ବା କାୟଜ କର୍ମଜಂ ବା ଶ୍ରବଣ ନୟନ ମାନସ ବା ଅପରାଧମ ବିହିତମ ବିହିତମ ବା ସର୍ବମେତ କ୍ଷମସ୍ୱ ଜୟ ଜୟ କରୁଣାଧେ ଶ୍ରୀ ମହାଦେବ ଶମ୍ଭୁ। ସେ ମହାଦେବଙ୍କ ଅପାର କରୁଣାରୁ ସୃଷ୍ଟି ଦିଗତ ସୃଷ୍ଟି ଅଛି ଏବଂ ଆମ୍ଭେମାନେ ବି ଅଛୁ। ଆକୁ ମୁଖ୍ୟତଃ ଆମ ପ୍ରଫେସର କାଳନ୍ଦୀ ବେହେରା ଆନୁକୂଲ୍ୟରେ ତାଙ୍କ ନିଜ ହାତରେ ପ୍ରତିଷ୍ଠା କରି ଏବଂ ଏ ମନ୍ଦିରଟିକି ସୁପରିଚାଳିତ ଭାବେ ପୂଜା ପାଠ କରୁଛୁ।
ଆଚ୍ଛା, ଏହାର ମୁଖ୍ୟ ପର୍ବ ଗୁଡ଼ିକ କ'ଣ?
ଶୀତଳ ଷଷ୍ଠୀ ଗୋଟେ ପ୍ରଥମ ଶିବ ବିବାହ ଏବଂ ଶିବରାତ୍ରି ମହାଜାଗର, ଶିବ ଉପାସକ ଜାଗର ପର୍ବ ବି ପାଳନ କରାଯାଏ ଏବଂ ବଡ଼ ଓଷା ପର୍ବ ବି ପାଳନ କରାଯାଏ। ଆ ସହିତ ଆମର ଅନ୍ୟ ଆଉ ସବୁ ପାର୍ଶ୍ୱ ଦେବତା ମନ୍ଦିର ଅଛନ୍ତି, ମା ଦକ୍ଷିଣକାଳୀ ଅଛନ୍ତି, ସାଇନାଥ ଅଛନ୍ତି, ତାଙ୍କର ବି କାଳୀ ପୂଜା, ସାଇନାଥଙ୍କର ବି ଗୁରୁ ପୂର୍ଣ୍ଣିମା, ଏସବୁ ପର୍ବପର୍ବାଣି ନିୟମ ନିର୍ଦ୍ଦିଷ୍ଟ ଅନୁସାରେ ସୁଚାରୁ ରୂପରେ ପୂଜା କରାଯାଏ ବା ପାଳନ କରାଯାଏ।
ଧନ୍ୟବାଦ ଭାଇନା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ସେଇ ବାବା ଶକ୍ତିଶ୍ୱର ମହାଦେବଙ୍କର ପ୍ରତିମୂର୍ତ୍ତି। ବହୁତ ସୁନ୍ଦର ପ୍ରତିମୂର୍ତ୍ତି, ପ୍ରସିଦ୍ଧ। ଏହି ସ୍ଥାନଟି ବହୁତ ପ୍ରସିଦ୍ଧ, ପବିତ୍ର। ଏହା ନିଶ୍ଚିନ୍ତକୋଇଲିଠାରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ନିଶ୍ଚିନ୍ତକୋଇଲି ଯେତେବେଳେ ଆସିବେ, ନିଶ୍ଚିତ ଏହି ଶକ୍ତିପୀଠକୁ, ଶକ୍ତିଶ୍ୱର ମହାଦେବ ମନ୍ଦିର ନିଶ୍ଚିତ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ମନ୍ଦିରଟି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଅଟେ। ତ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ଏଇ ଶକ୍ତିପୀଠ, ଏଇ ଯେଉଁ ଶକ୍ତିଶ୍ୱର ମହାଦେବଙ୍କ ମନ୍ଦିର ପରିସରର ଦୃଶ୍ୟ।
ମାଙ୍କର ପ୍ରତିମୂର୍ତ୍ତି ଦେଖୁଥାନ୍ତୁ, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ଦେଖୁଥାନ୍ତୁ, ପାଖରେ ପାଣି ପିଇବା ପାଇଁ ଗୋଟେ ନଳକୂପର ସୁବିଧା ମଧ୍ୟ ରହିଛି। ଏ ମନ୍ଦିରର ପରିସର ବହୁତ ସଫା, ବହୁତ ସୁନ୍ଦର ପରିବେଶ। ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ପରିବେଶ, ବହୁତ ସଫା। ଏହାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗଠିତ ଏହି ଶକ୍ତିଶ୍ୱର ମହାଦେବ ମନ୍ଦିର ଆପଣମାନେ ଦେଖୁଥାନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରଟି ବହୁତ ସୁନ୍ଦର। ଯେଉଁ ଯଜ୍ଞ ଘର କଥା କହୁଥିଲି, ସେଇ ଯଜ୍ଞ ଘର। ଏଠାରେ ବାବା ଶକ୍ତିଶ୍ୱର ମହାଦେବଙ୍କର ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଦେଖୁଥାନ୍ତୁ। ବହୁତ ସୁନ୍ଦର ମନ୍ଦିର ଏହାର। ଦେଖୁଥାନ୍ତୁ, ବହୁତ ସୁନ୍ଦର ମନ୍ଦିର ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ have a nice day. Vande Mataram. ଏ ପାଖରେ ମଧ୍ୟ ଗୋଟିଏ ହନୁମାନ ମନ୍ଦିର ମଧ୍ୟ ରହିଛି, ଦେଖୁଥାନ୍ତୁ।